ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ବୈଦେହୀଶ ବିଳାସର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ଆଲୋଚନା ଦେବା ପାଇଁ ଉପସ୍ଥିତ ଅଛନ୍ତି ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସର ଆଲୋଚନା ଦେଉଛନ୍ତି, ସୁନ୍ଦର ସୁନ୍ଦର କଥା କହୁଛନ୍ତି, ସୁନ୍ଦର ତତ୍ତ୍ୱ ବାହାର କରୁଛନ୍ତି। ତେବେ ଆମେ ଆଲୋଚନାରେ ପହଞ୍ଚିଛନ୍ତି ଯେ ପରଶୁରାମ ପହଞ୍ଚି ଯାଇଛନ୍ତି ଦଶରଥଙ୍କ ପାଖରେ, ୟାଙ୍କର ଯେଉଁ ବରଯାତ୍ରୀମାନଙ୍କ ପାଖରେ, ଏବଂ ତାଙ୍କ ଭିତରେ ବାର୍ତ୍ତାଳାପ ଚାଲିଛି। ରାଜା ଦଶରଥ ପରଶୁରାମଙ୍କୁ ଦେଖି, ତାଙ୍କର ଭୟଙ୍କର ରୂପକୁ ଦେଖି ପୁତ୍ରମାନଙ୍କୁ ବଞ୍ଚେଇବା ଅର୍ଥରେ ବା ଭୟରେ ସେ କାକୁତି ମିନତି ହେଇ ବହୁତ କଥା କହୁଛନ୍ତି ଯେ କ୍ଷୀରକଣ୍ଠ ବୋଲି ମଧ୍ୟ କହିଛନ୍ତି। ତେଣୁ ତାଙ୍କୁ ଆପଣ ଦୟା କରନ୍ତୁ, ଆପଣ ଆସିଛନ୍ତି, ଆଶୀର୍ବାଦ ଟିକେ ଦିଅନ୍ତୁ। କିନ୍ତୁ ପରଶୁରାମ ଏକଥା ମାନି ନାହାନ୍ତି। ଇଏ ଯାଇଛନ୍ତି ରାମ ଏବଂ ଲକ୍ଷ୍ମଣଙ୍କ ପାଖକୁ ତାଙ୍କ ଶିରଚ୍ଛେଦ କରିବା ପାଇଁ, ଯାହା ଭଞ୍ଜ ବର୍ଣ୍ଣନା କରିଛନ୍ତି, ଆପଣ କହିଛନ୍ତି। ତେବେ ତାପରର ଘଟଣା କ'ଣ ହେଇଛି ଆମକୁ ଆପଣ କହିବେ। କବିଙ୍କର ବର୍ଣ୍ଣନା ଅନୁସାରେ ମୁଁ ଦ୍ୱିପଦ କହିବି, ଆପଣ ତାର ଅର୍ଥ ଆମକୁ ପ୍ରଦାନ କରିବେ। ବକ୍ତା ଲକ୍ଷ୍ମଣ କାହାକୁ ପଚାରିଲା ପ୍ରାୟ, ବାଚାଳେ କାହୁଁ ପ୍ରବେଶ ଆମ୍ଭ ସୈନ୍ୟେ ହୁଏ, ବ୍ୟାଳେ ଲୋଷ୍ଟ ପ୍ରହାରିଲା ପ୍ରାୟ ରହି କହି, ବିଷ କଣ୍ଠେ କ୍ଷୀର କଣ୍ଠ ବୋଲୁଥିଲା କେହି, ବିଷ କଣ୍ଠ ଦେବେ ତବ ଗୁରୁ ହେ ବାସ୍ତବ, ବିରଚି କି ଆସିଅଛି କହୁଁ କହେ ଯବ। ଏଇ ଯେଉଁ କଥା ଗୁଡ଼ିକ ଭଞ୍ଜ ବର୍ଣ୍ଣନା କରିଛନ୍ତି, ଲକ୍ଷ୍ମଣ କେହି ଜଣେ ବାଚାଳ ଆସିଛି ବୋଲି ପରଶୁରାମକୁ କହିଛନ୍ତି। ଅର୍ଥାତ୍ ପରଶୁରାମ ଭଳି ଋଷି, ଯାହାକୁ ନିଜେ ରାଜା ଦଶରଥ କାକୁତି ମିନତି ହେଇ ପୁତ୍ରମାନଙ୍କ ରକ୍ଷା ଅର୍ଥରେ ବିଭିନ୍ନ କଥା କହୁଛନ୍ତି, ସେ ଜାଗାରେ ଶାଳୀନତା ରକ୍ଷା କରି ରାଜା ଦଶରଥଙ୍କର ପୁଅ ଲକ୍ଷ୍ମଣ ଏ କଥା କହିବା କେତେ ଦୂର ଯୁକ୍ତିଯୁକ୍ତ, ଆଉ କାହିଁକି କହିଲେ, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶବିଳାସ ଷୋଡ଼ଶ ଛାନ୍ଦର ଘଟଣାକ୍ରମ ଶୁଣୁଛନ୍ତି। ଏକ ନାଟକୀୟ ଢଙ୍ଗରେ କବି ସମ୍ରାଟ ଦଶରଥଙ୍କ ସହିତ ଅନେକ ଋଷି, ବିଶ୍ୱାମିତ୍ର, ବଶିଷ୍ଠ, ବାମଦେବ, ଏମାନଙ୍କ ସହିତ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ, ମା ସୀତା ପ୍ରଭୃତି ଏବଂ ମା କୌଶଲ୍ୟାଦି ମଧ୍ୟ ଅଛନ୍ତି। ଏମାନଙ୍କ ନିକଟରେ ଭଗବାନ ପରଶୁରାମଙ୍କର ଉପସ୍ଥିତି ଦଶରଥଙ୍କୁ କ୍ଷୁବ୍ଧ କରିଥିଲା, ଆଶଙ୍କିତ ବି କରିଥିଲା। ଏବଂ ଦଶରଥ ତାଙ୍କ ମତରେ, ତାଙ୍କ ଇଚ୍ଛାରେ ଜଣେ ଗୁରୁଜନଙ୍କୁ ଯେଭଳି ଭାବରେ ସମ୍ମାନ ଦାନ କରିବା କଥା ସେ ଦାନ କଲେ। କିନ୍ତୁ ପରଶୁରାମଙ୍କର ଇଏ ଦାନରେ ସନ୍ତୋଷ ନୁହେଁ। ଦଶରଥ ଯେମିତି ଭାବରେ ସମ୍ମାନ ଦାନ କଲେ, ଏଥିରେ ସେ ସନ୍ତୋଷ ହେଲେ ନାହିଁ, ବରଂ ସେ ନିଜର ପୂର୍ବତମ କାର୍ଯ୍ୟକୁ ଉଦାହରଣ ଦେଇ କହିଲେ, ବିଶ୍ୱେ କିଏ ନ ଜାଣେ କ୍ଷତ୍ରିୟ ବିମର୍ଦ୍ଦନ ବାନା। କବି ସମ୍ରାଟଙ୍କ ଭାଷାରେ ଏଇ ଯେଉଁ ବାକ୍ୟଟି ସେ ପ୍ରୟୋଗ କଲେ, ଏଥିରେ ରାମ ଏବଂ ଲକ୍ଷ୍ମଣ, ଭଗବାନ ଶ୍ରୀରାମ ଆଉ ଲକ୍ଷ୍ମଣ, ଏମାନେ କେମିତି କେମିତି ଟିକେ ଅବିକୃତ ଭାବରେ ଗ୍ରହଣ କଲେ। କହିଲେ, ଇଏ କି କଥା? ଇଏ ତ କୌଣସି ଜଣେ ଲୋକର ବିକୃତ ଭାଷା ନୁହେଁ, ଇଏ ଅବିକୃତ ଭାଷା, କାରଣ ୟା ଭିତରେ ଗୋଟେ ଅହଙ୍କାର ଦମ୍ଭ ରହୁଛି। ତେବେ ଲକ୍ଷ୍ମଣ ସେଇ ଜାଗାରେ ପରଶୁରାମଙ୍କୁ ଲକ୍ଷ୍ୟ କରି କହିଲେ, କବି ସମ୍ରାଟ ଲେଖିଲେ, ବକ୍ତା ଲକ୍ଷ୍ମଣ କାହାକୁ ପଚାରିଲା ପ୍ରାୟ, ମାନେ ଯେମିତି ଜଣଙ୍କୁ ପଚାରୁଛନ୍ତି, ବାଚାଳେ କାହୁଁ ପ୍ରବେଶ ଆମ୍ଭ ସୈନ୍ୟ ହୁଏ। ଆମେ ତ ସବୁ ଯାଉଛନ୍ତି ସୈନ୍ୟ ସାମନ୍ତ ନେଇକି, ଇଏ ବାଚାଳ ଜଣେ କିଏ ଆସିକି ପହଞ୍ଚିଲା, ସେ କ'ଣ କହୁଛି, ମୁଁ ଏ କାମ କରିଛି, ସେ କାମ କରିଛି, ମୋତେ କ'ଣ ତମେ ଚିହ୍ନି ନାହଁ କି? ମୁଁ ଯାହା କରିଛି କ୍ଷତ୍ରିୟମାନଙ୍କର ଭୟପ୍ରୀତି କରିଛି, ଭୟ ପାଇଁ କରିଛି। ଇଏ କଥା ଶୁଣିବା ପରେ ଲକ୍ଷ୍ମଣ ତାଙ୍କୁ ବାଚାଳ ବୋଲି କହିଲେ। ଏଇ ବାଚାଳ କହିବା ପଛରେ ଏଠି ରବିବାବୁ ତିନୋଟି ପଦ ଗାଇଛନ୍ତି, ତିନୋଟି ଯାକ ପଦ ଆଲୋଚନା ହେବ। ଆଗେ ଆପଣ ପ୍ରଥମେ ଦେଖନ୍ତୁ, ଲକ୍ଷ୍ମଣଙ୍କର ପରଶୁରାମଙ୍କ ଭଳି ଜଣେ ତେଜସ୍ୱୀ ପୁରୁଷଙ୍କୁ ବାଚାଳ କହିବାଟା ଉଚିତ କି? ବୟସରେ ସାନ, ପୌରୁଷରେ ସାନ, ବଂଶଧର ହେଲେ ବି ପ୍ରଥମ କର୍ତ୍ତବ୍ୟ ହେଉଛି ବଂଶଧରର ଗୁରୁଜନମାନଙ୍କୁ ସମ୍ମାନ ଦେବା। ଲକ୍ଷ୍ମଣ ବାଚାଳ ବୋଲି କହିବାଟା ସାଧାରଣ ଭାବରେ ସମୀଚୀନ ହେଲା ନାହିଁ। କିନ୍ତୁ କାହିଁକି ଲକ୍ଷ୍ମଣ କହିଲେ, ଆମକୁ ପ୍ରଶ୍ନ ଆସିବ, ଆପଣମାନେ ପଚାରିବେ, ରବିବାବୁ ପଚାରିଲେ, କେହି କେହି ଭାଇଙ୍କ ମନରେ, ପାଠକଙ୍କ ମନରେ ପ୍ରଶ୍ନ ଆସିପାରିବ, ଲକ୍ଷ୍ମଣଙ୍କ ଭଳି ପିଲା ପରଶୁରାମଙ୍କ ଭଳି ତେଜସ୍ୱୀ ପୁରୁଷଙ୍କୁ ବାଚାଳ କହିଦେଲେ, କାହିଁକି କହିଲେ? ତେବେ ୟାର କାରଣ ହେଉଛି ଘେରଣ୍ଡ ସଂହିତା ଅନୁସାରେ, ଋଷି ଘେରଣ୍ଡଙ୍କର ମତ ଅନୁସାରେ ବାଚାଳ କାହାକୁ କୁହାଯାଇପାରିବ, କେତେବେଳେ କୁହାଯିବ? ସେ କହିଲେ ଦମ୍ଭୀ ଦର୍ପିଷ୍ଠ ମଦାନ୍ଧ, ଦମ୍ଭୀ ଦର୍ପିଷ୍ଠ ମଦାନ୍ଧ ଏବଂ ଚାଟୁକାରିଶ୍ଚ ବାଳକା କାମାନ୍ଧ ଚିତ୍ତ ବିଭ୍ରାନ୍ତା, କାମାନ୍ଧ ଚିତ୍ତ ବିଭ୍ରାନ୍ତା ଅଜ୍ଞାନପି ତେ ବାଚାଳା। କେଡ଼େ ସୁନ୍ଦର କଥାଟେ ଲକ୍ଷ୍ମଣଙ୍କ ମୁଣ୍ଡ ଭିତରେ ସେଟା ପଶିଲା। ଲକ୍ଷ୍ମଣ କ'ଣ ଜାଣିନାହାନ୍ତି ବାପା ଅଛନ୍ତି? ଏଇ କଥାଟା ବାପା ଯାହାଙ୍କୁ ହାତ ଯୋଡ଼ୁଛନ୍ତି, ଲକ୍ଷ୍ମଣ ଏଇ କଥାଟା କହିବା ତାଙ୍କର ସମୀଚୀନ ଲାଗିଥାନ୍ତା? ବଡ଼ ଭାଇ ରାମ ଅଛନ୍ତି, ସିଏ କହିବା କଥା ଆଗେ, ସିଏ କହିନାହାନ୍ତି। ଗୁରୁଜନମାନେ ଅଛନ୍ତି, ବଶିଷ୍ଠାଦି ଋଷିମାନେ ଅଛନ୍ତି, ସେମାନେ କାକୁସ୍ଥ ହେଉଛନ୍ତି। ଲକ୍ଷ୍ମଣ କାହିଁକି କହିଲେ ନା, ଘେରଣ୍ଡ ଋଷିଙ୍କ ମତରେ ସେଇମାନେ ବାଚାଳତା କରନ୍ତି ଯେଉଁମାନେ ଦମ୍ଭୀ, ନିଜର ଅହଙ୍କାର ଦମ୍ଭକୁ ଦେଖାନ୍ତି ସବୁବେଳେ, ତାଙ୍କୁ ବାଚାଳ କୁହାଯିବ। ସେ ଯିଏ କେହି ହଉ, ସେ ଦେବତା ହେଇପାରନ୍ତି, ମନୁଷ୍ୟ ହେଇପାରନ୍ତି, ଗୁରୁଜନ ହେଇପାରନ୍ତି, ଲଘୁଜନ ହେଇପାରନ୍ତି, ତାଙ୍କୁ ଆମେ ବାଚାଳ ବୋଲି କହିବୁ। ହୁଏତ ତାଙ୍କୁ ଆଘାତ ଦେବୁ ନାହିଁ। ଲକ୍ଷ୍ମଣ ଏଠି ଆଘାତ ଦେଇଛନ୍ତି ନାହିଁ ଆଜ୍ଞା। ଲକ୍ଷ୍ମଣ ତାଙ୍କୁ କହିନାହାନ୍ତି ପରଶୁରାମଙ୍କୁ, ଆପଣ କିଏ ବାଚାଳ ଭଳି କଥା ହେଉଛନ୍ତି, ଆପଣ ଜଣେ ବାଚାଳ, ଏକଥା କହିନାହାନ୍ତି। କାହାକୁ କହିଲା? କବି ସମ୍ରାଟ କେତେ ଶାଳୀନତା ରକ୍ଷା କରିଛନ୍ତି। କହିଲେ ନା, ଲକ୍ଷ୍ମଣ କାହାକୁ ପଚାରିଲା ପ୍ରାୟ, କହିଲା ଆରେ କିଏ ଇଏ ବାଚାଳ ଭଳି ଜଣେ ଜଣା ପଡ଼ୁଛନ୍ତି ଆମ ସୈନ୍ୟ ଭିତରେ, କିଏ ଆସିଲେ? ମାନେ ଦେଖନ୍ତୁ, ଶାଳୀନତାକୁ ରକ୍ଷା କରି ରାଜପୁତ୍ର ଭଳି ଶାଳୀନତାକୁ ରକ୍ଷା କରି କବି ସମ୍ରାଟ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଦେଲେ। କହିଲେ ଦମ୍ଭୀ ବାଚାଳ ହୁଏ, ସବୁବେଳେ ନିଜର ଅହଙ୍କାର ପ୍ରକାଶ କରେ। ଦର୍ପିଷ୍ଠ, ଯିଏ ସବୁବେଳେ ଅନ୍ୟ ଉପରେ କ୍ଷମତା ପ୍ରୟୋଗ କରିବାକୁ ଚାହେଁ ସେ ବାଚାଳ ହୁଏ। ମଦାନ୍ଧ, ଯିଏ ଗର୍ବୀ ଅହଙ୍କାରୀ, ସେ ସବୁବେଳେ ଜଣଙ୍କ ପାଖରେ ଠିଆ ହେଲେ କହେ ମୁଁ ଏମିତି କରିଦି, ସେମିତି କରିଦି, ସେମିତି କରିଦି, ସେମିତି କରିଦି। ଆମେ ତାଙ୍କ ମୁହଁରେ ନ କହିଲେ ମଧ୍ୟ ଅନ୍ୟ କାହା ଆରେ ଏଇଟା ଗୋଟେ ବାଚାଳ କି କହୁ। ଏବଂ ଚାଟୁକାରୀ, ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଅନ୍ୟର ଚାଟୁ କରୁଥିବା ଲୋକମାନେ ବାଚାଳ ହୁଅନ୍ତି। କ'ଣ ନାହିଁ କ'ଣ କହିଦେବେ, ଆମେ କିଏ ସେ ଜାଣିନାହାନ୍ତି। ଚାଟୁକାରୀ ମାନେ ବାଚାଳ ହେଇଯାଆନ୍ତି। ଏବଂ ବାଳକା, ପିଲାମାନଙ୍କର ବାଚାଳତା ଥାଏ, କେତେବେଳେ କାରଣ କହୁଛନ୍ତି ତାଙ୍କର କିଛି ଚିନ୍ତା ନଥାଏ। ଏବଂ ବାଳକ ଶବ୍ଦର ଅନ୍ୟ ଗୋଟିଏ ଅର୍ଥ ହେଉଛି ମୂର୍ଖ। ଯେଉଁମାନଙ୍କର ମୂର୍ଖତା ଅଛି ସେମାନେ ବିଭିନ୍ନ ପ୍ରକାର ବାଚାଳତା କରନ୍ତି। କାମାନ୍ଧ, କାମାନ୍ଧ ଲୋକ ସବୁବେଳେ ତାର ସ୍ୱାର୍ଥ ସାଧନ ପାଇଁ ବାଚାଳ ହେଇ ଉଠେ। ଏବଂ ଚିତ୍ତ ବିଭ୍ରାନ୍ତା, ଯେଉଁମାନଙ୍କର ମାନସିକ ଚିତ୍ତ ମନ ବିଭ୍ରାନ୍ତ ଥାଏ, କୌଣସି କଥାରେ ସ୍ଥିର ନଥାଏ, ସେମାନେ ମଧ୍ୟ ବାଚାଳ ହୁଅନ୍ତି। ପରଶୁରାମ ବର୍ତ୍ତମାନ କିଏ ନିଜକୁ ଚିହ୍ନି ପାରୁନାହାନ୍ତି, ଚିତ୍ତ ବିଭ୍ରାନ୍ତା, ସେ ଜାଣିପାରୁନାହାନ୍ତି ମୁଁ କିଏ, ସେ ମୁଁ ଏମାନଙ୍କ ସହିତ ଯେଉଁ ଦର୍ଶନ କଲି ଏମାନେ ପ୍ରକୃତରେ କିଏ ସେ ଜାଣିପାରୁନାହାନ୍ତି। ତେଣୁ ସେ ଲକ୍ଷ୍ମଣ ସିଧାସିଧି କହିଲେନି, ଅନ୍ୟମାନଙ୍କ ଜରିଆରେ କହିଲେ। ଚମକି ପଡ଼ିଲେ ପରଶୁରାମ, କାହିଁକିନା ତାଙ୍କୁ ଜଣାପଡ଼ିଲା ନା ମୋତେ ବୋଧେ କହିଲା କ'ଣ ବାଚାଳ, ଯଦିଓ ସେ ସିଧା କହିନାହାନ୍ତି, ପରୋକ୍ଷରେ କହିଛନ୍ତି। ତେଣୁ ସଙ୍ଗେ ସଙ୍ଗେ ବ୍ୟାଳେ ଲୋଷ୍ଟ୍ର ପ୍ରହାରିଲା ପ୍ରାୟ ରହି କେହି ଜଣେ ବାଡ଼ିରେ ପିଟିଦେଲା ବେଳେ ଗୋଟେ ନାଗକୁ, ସେ ଯେମିତି ବ୍ୟାଳ ନାଗକୁ ପିଟିଦେଲା ପ୍ରାୟ, ସେ ଚମକି ଉଠିଲେ ପରଶୁରାମ।
ବିଷକଣ୍ଠେ କ୍ଷୀରକଣ୍ଠ ବୋଲୁଥିଲା କେହି? କହିଲା ରେ ହେ, ଏଇକ୍ଷଣି କିଏ ଗୋଟେ କହୁଥିଲା ଏ ପିଲା ଦିଟା କ୍ଷୀରକଣ୍ଠ, ମାନେ ଦଶରଥ କହୁଥିଲେ। ଦଶରଥ ୟା ପୂର୍ବରୁ କହୁଥିଲେ ମୁଁ ପିଲା ଗୁଡ଼ାକ କ୍ଷୀରକଣ୍ଠ, ଆପଣଙ୍କ ପାଖରେ ଇଏ ଛୋଟିଆ ତୃଣ ଭଳି ଆପଣ ଜଳିଯିବେ ଚାହିଁଦେଲେ, ଆପଣ ତାଙ୍କୁ ଦୟା କରନ୍ତୁ। ବାପା କହୁଛନ୍ତି କ୍ଷୀରକଣ୍ଠ, କିନ୍ତୁ ପରଶୁରାମ କହିଲେ କିଏ ଜଣେ କହୁଥିଲା କ୍ଷୀରକଣ୍ଠ, ଓ ତାଙ୍କ ବାପା କହୁଥିଲେ, ଇଏ ତ କ୍ଷୀରକଣ୍ଠ ନୁହେଁ, ଇଏ ତ ବିଷକଣ୍ଠ, ବିଷକଣ୍ଠ ସର୍ପ, ଇଏ ତ ବିଷକଣ୍ଠ ପ୍ରକୃତରେ, ଏମାନେ ତ କ୍ଷୀରକଣ୍ଠ ନୁହେଁ। ପରଶୁରାମ କହିଲେ ଯେ ଇଏ ଗୋଟା ବିଷକଣ୍ଠ, ଇଏ ପିଲା ଭଲ ପିଲା ନୁହେଁ, ଇଏ ବାପାର ଉଚିତ ପିଲା ନୁହେଁ, ଇଏ ବିଷକଣ୍ଠ ସାପ ଭଳିଆ କ୍ଷମତା ଦେଖାଉଛି। ଲକ୍ଷ୍ମଣ କିନ୍ତୁ ଅଲଗା ଚିନ୍ତା କଲେ। କବି ସମ୍ରାଟ ଭଞ୍ଜଙ୍କର ଲେଖନୀରେ ଏଇ ଛୋଟିଆ ଛୋଟିଆ ଗୋଟିଏ ଗୋଟିଏ ଶବ୍ଦ ଉପରେ ଏଇ ଯେଉଁ ପାର୍ଥକ୍ୟ ଚେତନା, ଏଇଟା ହେଉଛି ଗୋଟାଏ ଚମତ୍କାର। ଲକ୍ଷ୍ମଣ କହିଲେ ବିଷକଣ୍ଠ ଯେବେ ତବ ଗୁରୁ ହେବା, ବିଷକଣ୍ଠ ଯେବେ ତବ ଗୁରୁ ହେବା, ସ୍ତବ ବିରଚିକି ଆସିଅଛ କହୁଁ କହେ ଯବ। ୟାର ଗଦ୍ୟ ରୂପ ମୁଁ କହିଦେଉଛି। ଲକ୍ଷ୍ମଣ କହିଲେ ଯେବେ ଆମେ ବିଷକଣ୍ଠ ତେବେ ତବ ଗୁରୁ ହବା, ଯଦି ଆମେ ଗୁରୁ ହବୁ ତମେ କ'ଣ ସ୍ତବ ବିରଚିକି ଆସିଅଛ? ସେଇଥିପାଇଁ ମୁଁ ତମକୁ ଯବ କହୁଛି, ଟିକେ ମାତ୍ର କହିଦେଲି। କିନ୍ତୁ ସର୍ପ ଭାବରେ ପରଶୁରାମ ବିଷକଣ୍ଠ କହିଥିଲା ବେଳେ ଲକ୍ଷ୍ମଣ କହିଲେ ଯେ ଯଦି ଆମେ ବିଷକଣ୍ଠ ତେବେ ଏବେ ଆମେ ଆପଣଙ୍କର ଗୁରୁ ହେବୁ। କାହିଁକି ଏ କଥାଟା କାହିଁକି କହିଲେ? ସାପ କ'ଣ କେବେ ହେଲେ ପରଶୁରାମଙ୍କର ଗୁରୁ ହେବେ ନା ତ? ଏଇ ଜାଗାରେ ଗୋଟିଏ ଶବ୍ଦ ଦିବାର ଉଚ୍ଚାରିତ ହେଲା। ଥରେ ଉଚ୍ଚାରଣ କଲେ ପରଶୁରାମ, ସେ କହିଲେ ବିଷକଣ୍ଠ। କାହାକୁ? ଲକ୍ଷ୍ମଣଙ୍କୁ କହିଲେ। ଲକ୍ଷ୍ମଣ କହିଲେ ଯଦି ଆମେ ବିଷକଣ୍ଠ ତେବେ ଗୁରୁ ହବୁ। ସାପ କାହାର ଗୁରୁ ହେବେ? ନୁହେଁ ତ। ଏଇଠି ବିଷକଣ୍ଠ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ। ଶବ୍ଦାର୍ଥ ଚନ୍ଦ୍ରିକା ଅନୁସାରେ ସର୍ପାଣାଂ ଭୀମଶ୍ଚ ଦୁଷ୍କରାଣାଂ ବିଷକଣ୍ଠା। ଯେଉଁମାନେ ଦୁଷ୍କର କର୍ମ କରନ୍ତି, ଖରାପ କାମ କରନ୍ତି, ସେମାନେ ବିଷକଣ୍ଠ। କାହିଁକି ନା କହନ୍ତି ଗୋଟେ କରନ୍ତି ଗୋଟେ। ସାପମାନେ ବିଷକଣ୍ଠ, ସେମାନଙ୍କ କଣ୍ଠରେ ବିଷ ଥାଏ, ଏହା ଶାସ୍ତ୍ର କହୁଛି, କିନ୍ତୁ ବିଜ୍ଞାନ କହୁଛି ତାଙ୍କ ଦାନ୍ତରେ ବିଷ ଥାଏ। ଏବଂ ଶିବଙ୍କର ଗୋଟିଏ ନାଁ ହେଉଛି ବିଷକଣ୍ଠ। ଆପଣମାନେ ଆମେ ସମସ୍ତେ ଜାଣିଛୁ ଶିବ ସମୁଦ୍ର ମନ୍ଥନ ବେଳେ ବିଷପାନ କରି କଣ୍ଠରେ ରଖିଥିଲେ, ସାଧାରଣ କଥା। କିନ୍ତୁ ଯେତେବେଳେ ସେ କହିଲେ ଇଏ ବିଷକଣ୍ଠ କ୍ଷୀରକଣ୍ଠ ନୁହେଁ, ଲକ୍ଷ୍ମଣ ଆପତ୍ତି କଲେ, କହିଲେ ଆପଣ ଭୁଲ କହିଲେ। ନା କାହିଁକି ନା ଆପଣ ବିଷକଣ୍ଠ ଆମକୁ ସର୍ପ ବୋଲି କହୁଛନ୍ତି, ଆମେ ତ ଯଦି ସର୍ପ ହେଇଥାନ୍ତୁ ଆପଣଙ୍କୁ ଆକ୍ରମଣ କରିସାରନ୍ତୁନି, ଅଡ଼ୁଆ କିଛି ନାହିଁ। ଆପଣ ଆମକୁ କହୁଛନ୍ତି ଯାହା ସବୁ କହିଲେ, ଯେମିତି ଭାବରେ ଆଚରଣ ଦେଖେଇଲେ, ଆମେ ତ ଆରମ୍ଭ କରିଦେଇ ସାରନ୍ତୁନି, ପ୍ରଳୟ ଯୁଦ୍ଧ ହେଇସାରନ୍ତା। କିନ୍ତୁ ଆମେ ସର୍ପ ନୁହେଁ, ଆମେ ବିଷକଣ୍ଠ ଶିବ। ଏଇଠି ବିଷକଣ୍ଠ ଯେବେ ତବ ଗୁରୁ ହେବା, କାହିଁକି ସେ କହିଲେ ମୁଁ ଆପଣଙ୍କୁ ଗୁରୁ ହେବା ପାଇଁ, ଆମେ ଆପଣଙ୍କର ଗୁରୁ ହେବା ପାଇଁ କାହିଁ କହିଲୁ? ଏକଥା ମୁଁ କାହିଁକି କହିଲି ଶୁଣନ୍ତୁ। ରୁଦ୍ର ହୃଦୟ ଉପନିଷଦରେ କୁହାଯାଇଛି ଉମା ଶଙ୍କର ଯୋଗ ଜହ ସଯୋଗ ବିଷ୍ଣୁ ରୁଚ୍ୟତେ। ଅର୍ଥାତ୍ ଭଗବାନ ଶିବ ଏବଂ ମା ଉମା ବା ପାର୍ବତୀ ଏମାନଙ୍କ ସହିତ ଯୋଗଯୁକ୍ତ ଯେଉଁମାନେ ହେବାକୁ ଚାହାନ୍ତି ସେମାନେ ବିଷ୍ଣୁଙ୍କ ସହିତ ସିଧାସିଧି ଯୋଗଯୁକ୍ତ ହେଇଯାଆନ୍ତି। ବୈଦିକ ଋଷିମାନେ ସମସ୍ତେ କହନ୍ତି ଶିବ ସଂକଳ୍ପମସ୍ତୁ। ସମସ୍ତ ସଂକଳ୍ପରେ ଶିବତ୍ୱ ଅଛି, ମଙ୍ଗଳତ୍ୱ ଅଛି। ଏବଂ ଭଗବାନ ଶିବ କାହିଁକି ବିଷକଣ୍ଠ ହେଲେ? ଯଦି ଭଗବାନ ଶିବ ବିଷକଣ୍ଠ ହୋଇନଥାନ୍ତେ ଇଏ ପୃଥିବୀ ପ୍ରଳୟ ହେଇଯାଇଥାନ୍ତା, ସମୁଦ୍ର ମନ୍ଥନ ପରେ ଇଏ ପୃଥିବୀ ନଷ୍ଟ ହେଇଯାଇଥାନ୍ତା।
ତାହେଲେ ଆପଣ ଶିବଙ୍କୁ ଯଦି ବିଷକଣ୍ଠ କହିବେ, ତାଙ୍କୁ ଏ ଜଗତ କହୁଛି ଶିବୋହଂ ଜଗତ ଗୁରୁ। ନିଜେ ରୁଦ୍ର ସଂହିତାରେ ଶିବ କହିଛନ୍ତି, ମୁଁ ଶିବ, ଏ ଜଗତର ଗୁରୁ। ମୁଁ ଆପଣଙ୍କୁ ଯଦି ଶିବ ଆପଣଙ୍କର ଗୁରୁ ବୋଲି ସ୍ୱୀକାର ଆପଣ କରନ୍ତି, ତାହେଲେ ଆପଣ ଆମକୁ ଶିବ କହୁଛନ୍ତି, ଆମେ ଆପଣଙ୍କର ବି ସେଇ ଗୁରୁ ହେଇଗଲୁ ପରୋକ୍ଷ ଭାବରେ। କିନ୍ତୁ ଆଉ ଗୋଟିଏ କଥା, କବି ସମ୍ରାଟ ଭଞ୍ଜଙ୍କର ଆଲୋଚନା ପରା। ଲକ୍ଷ୍ମଣ କହିଲେ, ଆପଣ ଚିନ୍ତା କରନ୍ତୁ, ଶିବ ଭଗବାନ ଶିବ ବିଷପାନ କରିବା ଫଳରେ ସମଗ୍ର ପୃଥିବୀକୁ ରକ୍ଷା କରିଦେଲେ। ମୁଁ ଆଉ ଭଗବାନ ରାମ ଆମେ ଆସିଛୁ ଇଏ ଦୁନିଆରେ ଥିବା ସମସ୍ତ ବିଷକୁ, କେଉଁ ବିଷ? ଦମ୍ଭ, ଦର୍ପ, ଅଭିମାନ, ଅହଙ୍କାର, ଇଏ ଯେଉଁ ବିଷ ଅଛି ୟାକୁ ସବୁ ଆମେ ପିଇଦବୁ, ଆମେ ଗର୍ଭସ୍ଥ କରିଦେବୁ, ଯାହାଫଳରେ ଯେଉଁମାନଙ୍କ ପାଖରେ ଅଛି ସେମାନେ ଶାନ୍ତ ହେଇଯିବେ। ସମୁଦ୍ରରୁ ବିଷ ବାହାରିଲା, ପ୍ରଭୁ ଶିବ ପିଇଦେଲେ, ସମୁଦ୍ରରେ ଆଉ ଏବେ ବିଷ ଅଛି କି ନାହିଁ ତ? ସେ ଯେମିତି ବିଷ ଶୂନ୍ୟ ହେଇଗଲା, ଆମ ଆଗରେ ଯିଏ ସମୁଦ୍ର ଭଳି ବିଷ ଧରିକି ଆସିବେ, ଆମେ ତାକୁ ଗ୍ରହଣ କରିନେଇ ସାରିଲା ପରେ ସେ ଧୀର ସ୍ଥିର ଶାନ୍ତ ହେଇଯିବେ। ଅପେକ୍ଷା କରନ୍ତୁ, ଆପଣ ବି ଶାନ୍ତ ହେବେ। କେତେ ସୁନ୍ଦର ଭାବରେ ପରୋକ୍ଷ ଇଙ୍ଗିତରେ କବି ସମ୍ରାଟ ଏ କଥାଟିକୁ ଉପସ୍ଥାପନ କରିଛନ୍ତି। କହିଲେ ସେଇଥିପାଇଁ ମୁଁ କହୁଛି, ଯଦି ଆପଣ ଆମକୁ ଶିବ ବୋଲି କହିଲେ, ଆସନ୍ତୁ, ଆମେ ଯଦି ଶିବ ତାହେଲେ ଆପଣଙ୍କର ଗୁରୁ ଶିବ, ଆପଣ ଆମ ଗୁରୁ କହିପାରିବେ। ଏବଂ ଖାଲି କହିବେନି, ସ୍ତବ ବିରଚିକି ଆସିଅଛ କହୁଁ କହେ ଜବ। ଯଦି ଆପଣଙ୍କର କିଛି ସ୍ତବ କରିବାର ଅଛି ଆପଣ କରିପାରନ୍ତି, ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ପୁଣି ପରଶୁରାମ କ'ଣ କହିଲେ ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ବୈଦେହୀଶବିଳାସ ସୁନ୍ଦର ଭାବରେ ସାର୍ କହିଲେ, ଲକ୍ଷ୍ମଣ ଯେଉଁ ବାଚାଳ କହିଦେଲେ, ପରୋକ୍ଷରେ କହିଛନ୍ତି, ସିଧାସିଧି ଭାବରେ ପରଶୁରାମଙ୍କୁ କହିନାହାନ୍ତି। ତେବେ ଯେଉଁ ବାଚାଳ ସେ କହିଛନ୍ତି, କାହାକୁ ବାଚାଳ କୁହାଯାଏ, ଆମେ କାହାକୁ ବାଚାଳ କହିପାରିବା, ଏକଥାର ପ୍ରମାଣ ମଧ୍ୟ ଦେଲେ। ତେବେ ଯାହା ହଉ, ଆଜିର ଏ ବିଷୟ ତ ଆପଣ ଶୁଣିଲେ। ପୁଣି ପରବର୍ତ୍ତୀ ଅଧ୍ୟାୟରେ କ'ଣ କଲେ ପରଶୁରାମ, ୟା ପର ଘଟଣା ଆପଣମାନେ ଜାଣିବେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣମାନେ ଆମକୁ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।